YSN Yuvashakti news, ସର୍ବଦା ଆପଣଙ୍କ ସେବାରେ।
ଦେଶ ସ୍ବାଧୀନ ହେବାର 75 ବର୍ଷ ପୁରିଥିଲେ ମଧ୍ୟ ଆରଡି ରାସ୍ତା ପାଲଟିଛି ମରଣ ଜନ୍ତା। ସରକାର ମାକୁ ସମ୍ମାନ, ଗାଁକୁ ରାସ୍ତା କହି ଡିଣ୍ଡିମି ପିଟୁଥିବା ବେଳେ ଏଠି ଦେଖିବାକୁ ମିଳିଛି କିଛି ଅଲଗା ଦୃଶ୍ୟ। ଦେଶ ସ୍ବାଧୀନ ହେବାର 75 ବର୍ଷ ପୁରିଥିଲେ ମଧ୍ୟ ଆରଡି ରାସ୍ତା ପାଲଟିଛି ମରଣ ଜନ୍ତା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ସାରଡଙ୍ଗା ପଞ୍ଚାୟତର ପ୍ରଧାନମନ୍ତ୍ରୀ ରାସ୍ତାକୁ ସଂଯୋଗ କରୁଥିବା ଆରଡି ରୋଡର ଦୃଶ୍ୟ। ସାରଡଙ୍ଗାଠାରୁ ଅଲିପୁରକୁ ସଂଯୋଗ କରୁଥିବା ଏହି ରାସ୍ତାଟି ୟାସ୍ ବାତ୍ୟାରେ ଅତି କଦର୍ଯ୍ୟ ହୋଇପଡ଼ିଛି। ସାରଡଙ୍ଗା ଛକଠାରୁ 100 ମିଟର ଦୂରରେ ଏକ ହାଇସ୍କୁଲ ରହିଛି। ପିଲାମାନେ ବହୁତ କଷ୍ଟରେ ଯିବା ଆସିବା କରୁଛନ୍ତି। ଗାଡ଼ି ସାଇକେଲଟିଏ ମଧ୍ୟ ଯାଇ ଆସିପାରୁନାହିଁ। ଲୋକମାନେ ମଧ୍ୟ ଯିବା ଆସିବା ସମୟରେ ପଡ଼ି କ୍ଷୟକ୍ଷତି ହେଉଛନ୍ତି। ସରକାରୀ ପ୍ରଶାସନକୁ କହିଲେ ମଧ୍ୟ ଏପର୍ଯ୍ୟନ୍ତ କାହାରି ଦୃଷ୍ଟି ପଡ଼ୁନାହିଁ। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ସାରଡଙ୍ଗା ପଞ୍ଚାୟତର ସମିତି ସଭ୍ୟ।
ପରିଚୟଟା ଦେବେ ଆଉ ସମସ୍ୟା ବିଷୟରେ କହିବେ।
ମୁଁ ସାରଡାଙ୍ଗ ପଞ୍ଚାୟତର ଶ୍ରୀ ଦିଲୀପ କୁମାର ବେହେରା, ସାରଡାଙ୍ଗ ପଞ୍ଚାୟତର ସମିତି ସଭ୍ୟ ଅଟେ। ସାରଡାଙ୍ଗ ପଞ୍ଚାୟତରେ ସାରଡାଙ୍ଗ ଛକ ପାଖରେ ଆମର ପ୍ରଧାନମନ୍ତ୍ରୀ ସଡ଼କ ପାଖରୁ ଯାଇଥିବା ଆରଡି ରାସ୍ତା ଆମର ବୁରେଇ ସାହିକି, ଯାହାଦ୍ୱାରା ଅତ୍ୟଧିକ ଖାଲ ଏବଂ ଯେଉଁଦ୍ୱାରା କି ଏସ୍ ବାତ୍ୟା ମଧ୍ୟରେ ଖାଲ ହୋଇଛି। ଖାଲ ହେଇ ରାସ୍ତା ମଧ୍ୟ ବହୁତ କଦର୍ଯ୍ୟ ହୋଇଛି। କଦର୍ଯ୍ୟ ହେବା ପରେ କୌଣସି ପ୍ରକାର BDO ଏବଂ ଜେଇ ଫେଇ ଯାହାକୁ କହିଲେ ମଧ୍ୟ ସେମାନେ ତତ୍ତ୍ୱାବଧାନ ନେଉନାହାନ୍ତି। ଏବଂ ଆଗାମୀ ଦିନର ଯେ 2 ଦିନ ଆଗରୁ ଯେ ଆମର ଜେଇ, RD ଜେଇ, ସେ ତାଙ୍କର କ'ଣ କରୁଛନ୍ତି, କେଉଁ କଣ୍ଟ୍ରାକ୍ଟର କହିକି ଆଣିକି ମାଟି ପକାଇଛନ୍ତି, ଯାହାଦ୍ୱାରା ଆମର ଟ୍ରକ୍ ଗଳୁଛି। ସ୍କୁଲ ଅଛି ଆମର ଏଇଠି 100 ମିଟର ଡିଷ୍ଟାନ୍ସରେ ହାଇସ୍କୁଲ ଅଛି, ଯାହାଦ୍ୱାରା ସ୍କୁଲର ପିଲାମାନେ ଯାଇପାରୁନାହାନ୍ତି ଏବଂ ତା'ର କୌଣସି ପ୍ରକାର ଛୁଆ ପଡ଼ିକି ମଧ୍ୟ କାଦଫାଦ ହେଉଛନ୍ତି, କ୍ଷୟକ୍ଷତି ହେଉଛି, ଯାହାଦ୍ୱାରା ଆଜି ପର୍ଯ୍ୟନ୍ତ କୌଣସି ସରକାର ତରଫରୁ ତତ୍ତ୍ୱାବଧାନ ନିଆଯାଉନି କି କୌଣସି କାର୍ଯ୍ୟ ବିହିତ କାର୍ଯ୍ୟ ଅନୁଷ୍ଠାନ କରାଯାଉନାହିଁ।
ଜୀବନକୁ ବାଜି ଲଗାଇ ଯାତାୟାତ କରୁଛନ୍ତି ପିଲାଠୁ ବୁଢ଼ା। ଗାଡ଼ି ମଟର କଥା ଛାଡ଼ନ୍ତୁ, ଆମ୍ବୁଲାନ୍ସ କି ଅଗ୍ନିଶମ ଗାଡ଼ି ଆସିବା ବି ସମ୍ଭବ ହୋଇପାରୁନି। ଯଦି ବି କୌଣସି ଗାଡ଼ି ଏହି ରାସ୍ତା ଦେଇ ପଶିଲା, ତାହେଲେ ଗାଡ଼ିଟି ଗଳିଯିବା ସୁନିଶ୍ଚିତ, ଯାହା ଆପଣମାନେ ଏହି ଦୃଶ୍ୟରେ ଦେଖିପାରୁଥିବେ। ଏହି ଗାଡ଼ିଟି ରାସନ ଚାଉଳ ନେଇ ସାରଡଙ୍ଗା ସବଡିଲର ପାଖକୁ ଯାଉଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ଗାଡ଼ିଟି କାଦୁଅରେ ଗଳିଯାଇଛି, ଯାହାଫଳରେ ବର୍ଷାରେ ଚାଉଳ ବସ୍ତା ଗୁଡ଼ିକ ଓଦା ହେଉଛି। ସବୁବେଳେ ଏହି ଗାଁରେ ନେତା ମନ୍ତ୍ରୀଙ୍କ ଭିଡ଼ ଦେଖିବାକୁ ମିଳେ, କିନ୍ତୁ କାଦୁଅ ପଚପଚ ରାସ୍ତା ଉପରେ କେବେ ବି ନଜର ପଡ଼ୁନି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସୂଚନା ଥାଉ କି କିଛି ଦିନ ପୂର୍ବରୁ ଏହି ସାରଡଙ୍ଗା ଅଞ୍ଚଳରେ ଏକ ଉପାନ୍ତ ଅଞ୍ଚଳ ଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହାକି ଘଟଣାଟି ଘଟିଥିଲା ଯେ କାଦୁଅ ରାସ୍ତାରେ ଆମ୍ବୁଲାନ୍ସ ଯାଇ ନପାରିବାରୁ ରୋଗୀକୁ ଖଟିଆରେ ବୋହୁଥିଲେ ଗ୍ରାମବାସୀ। ଏ ହେଉଛି ଓଡ଼ିଶାର ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀଙ୍କ ନିର୍ବାଚନ ମଣ୍ଡଳୀର ରାସ୍ତା। ଗ୍ରାମବାସୀଙ୍କ ବାରମ୍ବାର ଅଭିଯୋଗ ପରେ ବି ଆରଡି ଜେଇ କୌଣସି ଏକ କଣ୍ଟ୍ରାକ୍ଟର ମାଧ୍ୟମରେ ଏହି ରାସ୍ତାଟି ମାଟି ପକାଇଛନ୍ତି, ଯାହାଦ୍ୱାରା ବର୍ଷା ହେଲେ ଗାଡ଼ିଗୁଡ଼ିକ ଗଳି ଯାଉଛି, ଯାହାଫଳରେ ଲୋକମାନେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏନେଇ କ'ଣ କହୁଛନ୍ତି ଗ୍ରାମବାସୀମାନେ, ଶୁଣନ୍ତୁ।
ସନାତନ ଖୁଣ୍ଟିଆ। ଏ ରାସ୍ତା ତ ବହୁତ ପ୍ରୋବ୍ଲେମ୍ ଅଛି। ସ୍କୁଲ ଛୁଆ ପିଲାମାନେ ଯାଇପାରୁନାହାନ୍ତି, ଆଉ ସାଇକେଲ ବି ଯାଇପାରୁନି, ଗାଡ଼ି ବାଇକ୍ କିଛି ଯାଇପାରୁନି, ବହୁତ ହଇରାଣ ହେଉଛନ୍ତି। ଏ ଯେଉଁ ଗାଡ଼ି ଟିକେ ଯାଇପାରୁଥିଲା, ଏ ଯେଉଁ କ'ଣ ବାଲି ଆଣି ଢାଳି ଦେଇଗଲେ କ'ଣ କାଦମାଦ, ସେ ସୁଦୂର ଟୋଟାଲ୍ ଯାଇପାରୁନି। ଏଇ ଲୋକ ଗାଡ଼ି ଆସିକି ଅଟକିକି ଏଇନା ପଡ଼ିଛି, ବହୁତ ହଇରାଣ ହେଉଛନ୍ତି ଲୋକମାନେ। ତା ଦେଖିକି କିଛି ସମାଧାନ କଲେ ଆମେ।
ଆଜ୍ଞା, ଆପଣଙ୍କର କ'ଣ ସମସ୍ୟା ହେଇଛି?
ଆଉ ମାଟି ଖାଲି ପକା ହେଇଛି ଏଥର, ବୁଲଡୋଜର କିଛି ନାହିଁ। ଯାହା ଯୋଉ ଗାଡ଼ି ଆସୁଛି ଗଳିକି ରହୁଛି, ଆଉ କ'ଣ ରାସ୍ତା କାଦ କିଚଡ଼ ପୁରା ହେଇଛି, ଗାଡ଼ି ଅଟକି ରହୁଛି।
ଏଠି ପ୍ରଶ୍ନ ଉଠୁଛି, ଯଦି ସରକାରୀ ବାବୁମାନେ ଟଙ୍କାକୁ ହଡପ କରିବେ, ତେବେ ସାଧାରଣ ଲୋକମାନେ କାହା ପାଖରେ ଅଭିଯୋଗ କରିବେ? ଏନେଇ ଜେଇଙ୍କ ସହିତ ଯୋଗାଯୋଗ କରିବାରୁ ତାଙ୍କର ଫୋନ୍ ସୁଇଚ୍ ଅଫ୍ ଥିବାର ଜଣାପଡ଼ିଛି। ତେବେ ଦେଖିବାକୁ ବାକି ରହିଲା, ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ଓ ସରକାରୀ ବାବୁଙ୍କର କେବେ ଏଥିପ୍ରତି ଦୃଷ୍ଟି ପଡୁଛି। ଖଇରାରୁ ଧନେଶ୍ୱର ମହାକୁଡ଼ଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।